କାମ ବଢ଼ୁଛି, ଦରମା ବଢ଼ୁନି। ଏ କଥା ଅଙ୍ଗନବାଡ଼ି ସଂଘ ତରଫରୁ କୁହାଯାଇଛି, କାରଣ ବିଧାନସଭା ଅଧିବେଶନ ଆରମ୍ଭ ପୂର୍ବରୁ ଆଜି ଲୋୟର ପିଏମ୍ଜିରେ ତାତିଛନ୍ତି ଅଙ୍ଗନବାଡ଼ି କର୍ମୀ। କାମ ବଢ଼ୁଛି, ହେଲେ ଦରମା ବଢ଼ୁନି। ମୋବାଇଲ ନାହିଁ, ଅଥଚ ବିଭିନ୍ନ ଆପ୍ରେ କାମ କରିବା ପାଇଁ ପଡ଼ୁଛି। ନା ଅଛି ସାମାଜିକ ସୁରକ୍ଷା, ନା ଚାକିରିର ସ୍ଥାୟିତ୍ୱ। ଏଭଳି 11 ଦଫା ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଙ୍ଗନବାଡ଼ି ଏବଂ ସହାୟିକା। ଏବଂ ସେମାନଙ୍କର କହିବା କଥା ଯେ ସରକାର ସେମାନଙ୍କ ସହିତ ବାରମ୍ବାର ଆଲୋଚନା କରୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିଶ୍ରୁତି ପ୍ରତାରଣା ପାଲଟି ଯାଉଛି। ଏବଂ ପୂର୍ବ ସରକାର ତାଙ୍କୁ ମଧ୍ୟ ଅନେକ ପ୍ରତିଶ୍ରୁତି ଦେଇଥିଲେ, ସେଗୁଡ଼ିକୁ ମଧ୍ୟ ପାଳନ କରାଯାଇନି। ଏବଂ ଏସବୁ ଭିତରେ ଯେତେବେଳେ ଆସନ୍ତା 27 ତାରିଖରେ ବିଧାନସଭାର ଅଧିବେଶନ ବସିବା ପାଇଁ ଯାଉଛି, ସେତେବେଳେ ନିଜ ହକ୍, ନିଜ ଡିମାଣ୍ଡକୁ ନେଇ ପୁଣି ଭୁବନେଶ୍ୱର ମୁହାଁ ହେଇଛନ୍ତି ଅଙ୍ଗନବାଡ଼ି ସଂଘ। କାରଣ ଆଜି ଲୋୟର ପିଏମ୍ଜିରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଆଜି ସେମାନଙ୍କର ଦାବି କଥା ସରକାରଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ସରକାର ତୁରନ୍ତ ପୂରଣ କରନ୍ତୁ। କ'ଣ ନିର୍ଦ୍ଦିଷ୍ଟ ଦାବି ରହିଛି, ସରକାର ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ, ଏ ତମାମ ସଂକ୍ରାନ୍ତରେ ଚର୍ଚ୍ଚା କରିବା। କିନ୍ତୁ ତା ପୂର୍ବରୁ ନଜର ପକାଇବା ଏ ସମ୍ବଳିତ ଏକ ରିପୋର୍ଟ ଉପରେ।
ରାଜଧାନୀରେ ଅଙ୍ଗନବାଡ଼ି ଦିଦିଙ୍କ ରଣହୁଙ୍କାର। 11 ଦଫା ଦାବିରେ ଶକ୍ତି ପ୍ରଦର୍ଶନ। ଜନସମୁଦ୍ର ପାଲଟିଲା ଧାରଣାସ୍ଥଳ। ସ୍ଥାୟୀ ଚାକିରି, ଦରମା ବୃଦ୍ଧି ଓ ପଦୋନ୍ନତି ସମେତ 11 ଦଫା ଦାବିରେ ବିଧାନସଭା ସମ୍ମୁଖରେ ବିଶାଳ ବିକ୍ଷୋଭ। ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ଲୋୟର ପିଏମ୍ଜିରୁ ବିଶାଳ ଶୋଭାଯାତ୍ରାରେ ଯାଇ ଧାରଣାସ୍ଥଳରେ ଗର୍ଜିଛି All Odisha Anganwadi Ladies Workers Association। ଦୀର୍ଘ ଦିନର ଦାବି ପୂରଣ ପାଇଁ ଭାରତୀୟ ମଜଦୁର ସଂଘ ସହବନ୍ଧିତ ଏହି ସଂଗଠନ ଏଭଳି ଶକ୍ତି ପ୍ରଦର୍ଶନ କରିଛି। ଏଥିସହ ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ଦାବି କରିଛି।
ଆମେ ପୋଷଣ କାମ ବର୍ତ୍ତମାନ 100% ନ କଲେ ଅଫିସର ମାନେ ଆମର ଦରମା ବନ୍ଦ କରନ୍ତି, କିନ୍ତୁ ଆମେ ସେଇ କାମ କରିବା ପାଇଁ ଆମ ବ୍ୟକ୍ତିଗତ ମୋବାଇଲକୁ ବ୍ୟବହାର କରୁ, ନଚେତ୍ ସ୍ୱାମୀ ପୁଅର ମୋବାଇଲକୁ ମାଗି ସେ କାମ କରୁ। ସରକାର ତା ପ୍ରତି ମଧ୍ୟ ଧ୍ୟାନ ଦେଲେ ନାହିଁ। ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି 3000, 2000 ଦରମା ବଢ଼େଇବା, ତା ମଧ୍ୟ ଆଜିକା ଡେଟ୍ରେ ଆମେମାନେ ପାଇପାରିଲୁ ନାହିଁ।
ନଜର ପକାନ୍ତୁ ଅଙ୍ଗନବାଡ଼ି କର୍ମୀଙ୍କ ପ୍ରମୁଖ ଦାବିଗୁଡ଼ିକ ଉପରେ। ଆଇସିଡିଏସ୍ ପ୍ରକଳ୍ପକୁ ସ୍ଥାୟୀ କରିବା, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀଙ୍କୁ ସରକାରୀ କର୍ମଚାରୀ ଘୋଷଣା, ମାସିକ 18,000 ଟଙ୍କା ଓ ସହକର୍ମୀଙ୍କ 9,000 ଟଙ୍କା ଦରମା, ଯୋଗ୍ୟତା ଭିତ୍ତିରେ ଅଙ୍ଗନବାଡ଼ି କର୍ମୀଙ୍କୁ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି, ସରକାରଙ୍କ ପକ୍ଷରୁ 5G mobile ପ୍ରଦାନ ଏବଂ ସିମ୍ ରିଚାର୍ଜ, 100% ସିଧାସଳଖ ପଦୋନ୍ନତି ଓ ଅବସରକାଳୀନ ସହାୟତା, ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ।
ଆମେ ଯେଉଁ ପୋଷଣ ଟ୍ରାକର କାମ କରୁଛୁ, ଯଦି 25 ଦିନ ନ ହେଉଛି, ଆମର ଇନସେଣ୍ଟିଭ୍ କଟୁଛି। ଯଦି ଆମେ 80% ଆଚିଭ୍ ନ କରୁଛୁ, ଆମର ଦରମା କଟିଯାଉଛି। ତାରପରେ ଯେଉଁ ୱାର୍କରଟି ରିଟାୟାର କରିଯାଉଛି, 21 ମସିହାରୁ ମ୍ୟାକ୍ସିମମ୍ ୱାର୍କରକୁ ରିଟାୟାରମେଣ୍ଟ ବେନିଫିଟ୍ ଦେଇନାହାନ୍ତି।
ଦାବି ପୂରଣ ନହେଲେ ବିଧାନସଭା ଶୀତ ଅଧିବେଶନ ସାରା ରାଜରାସ୍ତାରେ ବସିବା ସହିତ ଆବଶ୍ୟକ ପଡ଼ିଲେ କାର୍ଯ୍ୟ ବନ୍ଦ ଚେତାବନୀ ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦର୍ଶକ ବନ୍ଧୁ, ସମାନ କାମକୁ ସମାନ ଦରମା। କାମ ବଢ଼ୁଛି, ହେଲେ ଦରମା ବଢ଼ୁନି। ଇଏ ହେଉଛି ଅଙ୍ଗନବାଡ଼ି ସଂଘର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯାହାକୁ ନେଇ ସେମାନେ ଲୋୟର ପିଏମ୍ଜିରେ ପ୍ରତିବାଦ କରୁଛନ୍ତି, ଧାରଣା ଦେଉଛନ୍ତି। ଏବଂ ସେମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ଦାବି ଗୁଡ଼ିକ ଭିତରେ ଚାରୋଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଗୁଡ଼ିକ ରହିଛି ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀଙ୍କୁ ସରକାରୀ କର୍ମଚାରୀ ଘୋଷଣା ମାନ୍ୟତା ଦେବା, ମାସିକ 18,000 ଟଙ୍କା ଏବଂ ସହକର୍ମୀଙ୍କର 9,000 ଟଙ୍କା, ଯୋଗ୍ୟତା ଭିତ୍ତିରେ ଅଙ୍ଗନବାଡ଼ି କର୍ମୀଙ୍କୁ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ଦେବା। ଏ ତମାମ ସଂକ୍ରାନ୍ତରେ ଆମେ ଚର୍ଚ୍ଚା କରିବା। ଆମ ସହିତ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ଆମ ସହିତ କୁଞ୍ଜଲତା ଦାସ, ରାଜ୍ୟ ସାଧାରଣ ସମ୍ପାଦିକା ଅଛନ୍ତି ଅଙ୍ଗନବାଡ଼ି ସଂଘର, ଆମ ସହିତ ସାମିଲ ହେଉଛନ୍ତି। ସୁଭାଷ ସିଂ ଆମ ସହିତ, କଟକ ମେୟର, ଯିଏ ବି ଅଙ୍ଗନବାଡ଼ି ଆନ୍ଦୋଳନ ସହିତ ଜଡ଼ିତ ଥିଲେ, ସିଏ ମଧ୍ୟ ଆମ ସହିତ ସାମିଲ ହେଉଛନ୍ତି ଏବଂ ସୁରତ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ମ୍ୟାଡ଼ାମ କୁଞ୍ଜଲତା ଦାସ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। 11ଟି ଯେଉଁ ଦାବି ଆପଣ ରଖିଛନ୍ତି, ଯେହେତୁ 27 ତାରିଖରେ ବିଧାନସଭା ଆରମ୍ଭ ହେଉଛି, ତେଣୁ ସରକାର ଏହାକୁ ଗୁରୁତ୍ୱର ସହିତ ନିଅନ୍ତୁ। ତେଣୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ଆପଣ ଟ୍ରେଲର ଦେଖେଇଲେ, ଆଗାମୀ ଦିନରେ କହୁଛନ୍ତି ଫିଲ୍ମ ଦେଖେଇବେ। କିନ୍ତୁ ପୂର୍ବରୁ କେତେ ଥର ସରକାରଙ୍କ ସହିତ ଆଲୋଚନା କରିଥିଲେ 17 ମାସ ଯେତେବେଳେ ନୂଆ ସରକାର ଆସିଲେ, ଏବଂ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା, ଯାହାଫଳରେ ଯେତେବେଳେ ପାଳନ ହେଇନି ଆପଣ ବାଧ୍ୟ ହୋଇକି ପୁଣି ଆନ୍ଦୋଳନ ସ୍ଥଳକୁ ଆସୁଛନ୍ତି?
ଯେତେବେଳେ ସରକାର ଆସିଲେ ଆଉ ଜୁନରେ ଯେତେବେଳେ ସରକାର ଗଠନ ହେଲା, ତାପରେ ଆମେ ଜୁଲାଇ ଅଗଷ୍ଟରେ 2024ରେ ବିଭାଗୀୟ ମନ୍ତ୍ରୀଙ୍କୁ ବି ଦେଖା କରିଥିଲୁ, ବିଭାଗର ସଚିବ ନିର୍ଦ୍ଦେଶକଙ୍କ ସହିତ ମଧ୍ୟ କଥା ହେଇଥିଲୁ। ତାପରେ ପୁଣି ଆମେ ସେପ୍ଟେମ୍ବର ନଭେମ୍ବରରୁ ଅକ୍ଟୋବରରେ ଦୁଇଥର ମଧ୍ୟ ଭେଟିଥିଲୁ। କିନ୍ତୁ ସେ ଯେଉଁ ପ୍ରତିଶ୍ରୁତି ଆମକୁ ଦେଲେ, ତ ଆମେ ଡିସେମ୍ବର 16 2024ରେ ସରକାରଙ୍କ ପାଖରେ ମଧ୍ୟ ଗୋଟେ ଆନ୍ଦୋଳନ ରଖିଥିଲୁ। ସେଇଥିରେ ଆମକୁ ପ୍ରତିଶ୍ରୁତି ମିଳିଥିଲା ଖୁବ୍ ଶୀଘ୍ର ଜାନୁଆରୀ 2025 ସୁଦ୍ଧା ମୋବାଇଲ ଦିଆଯିବ। ଆଉ ଯେଉଁ ନିର୍ବାଚନୀ ଇସ୍ତାହାର ଦେଇଥିଲେ ସରକାର ଆସିବା ପୂର୍ବରୁ, ତାକୁ ମଧ୍ୟ ଖୁବ୍ ଶୀଘ୍ର ପୂରଣ କରିବେ। ଆମର ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ କର୍ମୀଙ୍କୁ 50,000, କର୍ମୀଙ୍କୁ ଲକ୍ଷେ ଏବଂ ସହକର୍ମୀଙ୍କୁ 50,000, ତା ପୂର୍ବରୁ ବି ମଧ୍ୟ ଥିଲା 20,000, 40,000। ଆଜି ପର୍ଯ୍ୟନ୍ତ ସେ ବାବଦରେ ବି ଆମର କର୍ମୀ ସହକର୍ମୀମାନେ ସେ ଟଙ୍କା ପାଇପାରୁନାହାନ୍ତି। ତ ଯେଉଁ ବ୍ୟବସ୍ଥା ଅଛି, ସରକାର ଘୋଷଣା କରିଥିବା ଅର୍ଥରାଶି ବି କର୍ମୀ ସହାୟିକାମାନେ ପାଇପାରୁନାହାନ୍ତି। ଯେଉଁମାନେ ଡେଥ୍ ହେଇଯାଉଛନ୍ତି, କାମ କରୁଥିବା ସମୟରେ କର୍ମୀ କିମ୍ବା ସହକର୍ମୀ ଯଦି ଡେଥ୍ ହେଇଯାଉଛନ୍ତି, ତ ଗୋଟେ ଇନ୍ସୁରାନ୍ସ କମ୍ପାନୀ ଆମକୁ 2 ଲକ୍ଷ ଟଙ୍କା ଦେଉଥିଲେ। ଯେତେବେଳେ ଆମେ 22-23ରେ ଆନ୍ଦୋଳନ କରିଥିଲୁ, ସେତେବେଳେ ଯେଉଁ ମୁଖ୍ୟ ଶାସନ ସଚିବ ଥିଲେ ଶ୍ରୀଯୁକ୍ତ ସୁରେଶ ମହାପାତ୍ର, ସେ କହିଲେ କର୍ମୀ ସହାୟିକା ବର୍ଷକୁ 40% ଯଦି ଡେଥ୍ ହେଉଛନ୍ତି ତ ରାଜ୍ୟ ସରକାର ଏଇଟାକୁ ଭରଣା କରିବେ, କାହିଁକି ଇନ୍ସୁରାନ୍ସ କମ୍ପାନୀ ସେଟାକୁ ଦେବ। ତ ବର୍ତ୍ତମାନ ରାଜ୍ୟ ସରକାର ସେଇଟାକୁ ଦେଉଛନ୍ତି। ତ ସେ ବାବଦରେ ବି ଆମର ବହୁତ କର୍ମୀ ସହାୟିକା ଡେଥ୍ ହେଇଗଲେଣି, ସେ ପଇସା
ମ୍ୟାଡ଼ାମ, 11ଟି ଡିମାଣ୍ଡ ଆପଣ ରଖିଛନ୍ତି ସରକାରଙ୍କ ପାଖରେ। ଯେତେବେଳେ କହୁଛନ୍ତି ଆପଣ ଧାରାବାହିକ ଭାବେ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି, କେଉଁ ଡିମାଣ୍ଡଟିରେ ସରକାର ଗ୍ରହଣ କରୁନାହାନ୍ତି, ଯେଉଁଟା ଅସୁବିଧା ରହୁଛି ଯେ ଆଗକୁ ଯାଇପାରୁନି ଡିସ୍କସନ୍ ଟେବୁଲକୁ?
ନାଇଁ, ସରକାର କହୁଛନ୍ତି ସରକାରୀ କର୍ମଚାରୀ, ଇଏ ହେଉଛି କେନ୍ଦ୍ରର ଯୋଜନା, ତ ସରକାରୀ କର୍ମଚାରୀ କରିବା ଆମ ହାତରେ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି ମୋବାଇଲ। ଏବେ ତ ଭାରତ ସରକାର ମୋବାଇଲ ପାଇଁ ଟଙ୍କା ରାଜ୍ୟ ସରକାରଙ୍କୁ ଦେଇସାରିଛନ୍ତି। ଏବେ ଯେତେବେଳେ ଅନଲାଇନରେ ସରକାର ସବୁ କାମ ନେଉଛନ୍ତି, ତ ନିଶ୍ଚିନ୍ତ ଆମକୁ ଯେତେ ଶୀଘ୍ର ମୋବାଇଲ ଦେଇଦିଅନ୍ତେ କାମ ସୁବିଧା ହୁଅନ୍ତା। ଆମେ ଅଙ୍ଗନବାଡ଼ି କର୍ମୀ 10,000 ଟଙ୍କା ପାଉଥିବା ବେଳେ ଏତେ ଉନ୍ନତ ମାନର ଯେତେବେଳେ 8ଟି 9ଟି ଆପ୍ରେ ଆମେ କାମ କରିବୁ, ତ ନିଶ୍ଚିତ ଭାବେ ଗୋଟେ ଉନ୍ନତ ମାନର 5G mobile ଆବଶ୍ୟକ ଅଛି।
ଓକେ ମ୍ୟାଡ଼ାମ୍, ଫେରୁଛି ଆପଣଙ୍କ ପାଖକୁ। ତ ସୁରତ ବିଶ୍ୱାଳଙ୍କ ପାଖକୁ ଟିକେ ଆସିବି, ତାପରେ ସୁଭାଷ ସିଂଙ୍କ ପାଖକୁ ମଧ୍ୟ ରିଆକ୍ସନ୍ ନେବି। ତ ସୁରତ ବିଶ୍ୱାଳ, ଆପଣ ଦେଖନ୍ତୁ ଯେ ଆପଣ ଅନେକ ଆପ୍ରେ କାମ କରନ୍ତୁ, ଅନେକ ସବୁକିଛି ପ୍ରେସର ଦେଉଛନ୍ତି, କିନ୍ତୁ ସେମାନଙ୍କ କଥା ଆପଣ ବୁଝୁନାହାନ୍ତି। ଏବଂ ଡିସେମ୍ବରରୁ ସେମାନେ ସରକାରଙ୍କ ସହିତ ବାରମ୍ବାର ଗୋଲ ଟେବୁଲ ବୈଠକରେ ଆଲୋଚନା କରୁଛନ୍ତି, କିନ୍ତୁ ନିଷ୍କର୍ଷ ବାହାରୁନି। ପୁଣି ଥରେ ସେମାନେ ବାଧ୍ୟ ହେଇକି ଆସୁଛନ୍ତି ଲୋୟର ପିଏମ୍ଜିକୁ। ପୁରୁଣା ସରକାର ପ୍ରତିଶ୍ରୁତି ଦେଇଥିଲେ, କିଛି ମାତ୍ରାରେ ପାଳନ କଲେନି। ଆପଣଙ୍କ ସରକାର ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯେହେତୁ ପାଳନ ହେଉନି ବୋଲି ସେମାନେ ପୁଣି ଥରେ ଆସୁଛନ୍ତି ଆନ୍ଦୋଳନକୁ।
ନାଇଁ, ଆମେ ତାଙ୍କର ଆନ୍ଦୋଳନର ଯଦି ପ୍ରମୁଖ ଦାବି ଗୁଡ଼ିକ ସମ୍ପର୍କରେ ବିଚାରକୁ ନେବା, ମାନେ ମୂଳ କଥା ହେଲା ଅଙ୍ଗନବାଡ଼ି ଗୋଟିଏ କେନ୍ଦ୍ରୀୟ ପ୍ରୋଜେକ୍ଟ। ସେ ଚାକିରିର ସ୍ଥାୟିତ୍ୱ କଥା ଯେତେବେଳେ ଆସୁଛି, ସେଟା ଗୋଟେ ମାନେ ଷ୍ଟାର୍ଟିଂଟା ହେଉଛି ତାର ଗୋଟେ ପ୍ରକଳ୍ପ। ସେ ପ୍ରକଳ୍ପକୁ ଥରେ କେନ୍ଦ୍ର ସରକାର ଯଦି ନିଷ୍ପତ୍ତି ନେବେ ଯାଇକରି ତାଙ୍କ ଚାକିରିର ରେଗୁଲାରାଇଜେସନ୍ କି ସ୍ଥାୟିତ୍ୱ ସମ୍ପର୍କରେ କିଛି ଗୋଟେ ବିଚାର କରାଯିବ, ସେଭଳି କଥା। ମାନେ ଏ ଯେଉଁ ଦାବିଟା ରେଗୁଲାରାଇଜ୍ କରିବା କଥା, ଇଏ ହେଉଛି ଗୋଟେ ଦିଗ, ପ୍ରୋଜେକ୍ଟ ପ୍ରଥମରୁ ପ୍ରୋଜେକ୍ଟ ହିସାବରେ ଚାଲିଛି। ବାକି ଦରମା ବୃଦ୍ଧି କଥା, ଦେଢ଼ ବର୍ଷ ପୂର୍ବେ ଗୋଟେ ଥର ତାଙ୍କ ରେମୁନେରେସନ୍ ଗତ 24 ମସିହାରେ ବଢ଼ିଛି। ଏବେ ଆଉ ବଢ଼ିବା ପାଇଁ ଆମ ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ରକୁ, କାରଣ ଏସବୁ ଯାହା ହେବ କେନ୍ଦ୍ରର ଆପ୍ରୁଭାଲରେ ହେବ, କାରଣ ପ୍ରୋଜେକ୍ଟଟା କେନ୍ଦ୍ରୀୟ ପ୍ରୋଜେକ୍ଟ। ଯଦିଓ ଉଭୟଙ୍କର କିଛି ସହଭାଗିତା ଅଛି, କିନ୍ତୁ କେନ୍ଦ୍ରର ଆପ୍ରୁଭାଲ ଦରକାର। ବାକି ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ ଦାବି, ମୁଁ ମନା କରୁନି ତାଙ୍କ ଆନ୍ଦୋଳନର ଯଥାର୍ଥତା, ତାଙ୍କ
ଆପଣ ଦେଖୁଛନ୍ତି ଚିତ୍ର ଟିକେ ଦେଖନ୍ତୁ, ଲୋୟର ପିଏମଜିରେ କେତେ ସଂଖ୍ୟକ ମହିଳା ଅଙ୍ଗନବାଡ଼ି କର୍ମୀ ଏକାଠି ହେଇଛନ୍ତି।
ମୁଁ ପୁରା ଦେଖୁଛି, ଜାଣୁଛି, ତାଙ୍କ ମାନେ ସଂଗଠିତ ଭାବରେ ସେମାନେ ଆନ୍ଦୋଳନ କରୁଛନ୍ତି, ସେଥିରେ ମୋର ଆଦୌ ଆପତ୍ତି ନାହିଁ। କିଛି ଦାବି ମଧ୍ୟ ଉପସ୍ଥାପନ
ଏ କଥା କହିସାରିଲେଣି, ଯଦି ଆପଣ ତାଙ୍କ ଦାବି ନ ଶୁଣିବେ ପୁରା ଠପ୍ କରିଦେବେ, ପୁରା ଅଙ୍ଗନବାଡ଼ି ଗାଁ ଗହଳିରେ ବନ୍ଦ ହେଇଯିବ। ଅଙ୍ଗନବାଡ଼ି ବନ୍ଦ ହେଲେ ଆପଣ ଜାଣିଥିବେ କୋଉଭଳି ଭାବରେ ସମସ୍ୟା ସୃଷ୍ଟି ହେବ।
ତାଙ୍କ ସଂଗଠନକୁ ଦୃଢ଼ କରିବା ପାଇଁ ସେମାନେ ମଝିରେ ମଝିରେ ଏ କାର୍ଯ୍ୟକ୍ରମ ହାତକୁ ନେବା ଉଚିତ, ନ ନେଲେ ତାଙ୍କ ସଂଗଠନ ପୁଣି ମଜବୁତ ରହିବ କେମିତି? ସେଟା ତାଙ୍କୁ ମୁଁ ଦୋଷ ଦେଉନି, ସଂଗଠନ ଏମିତି କାହିଁକି ଗଲେ, ସରକାର ବିରୁଦ୍ଧରେ କାହିଁକି ଗଲେ, ସେ ତାଙ୍କ କାର୍ଯ୍ୟ କରୁଛନ୍ତି। ଯେଉଁ ଯେଉଁ ଦାବି ଗୁଡ଼ିକ ଉପସ୍ଥାପନ କରିଛନ୍ତି, ସେ ଦାବି ଗୁଡ଼ିକ କେତେ ଦାବି ପୂର୍ଣ୍ଣଗ୍ରହଣୀୟ କେତେ ଦାବି କୋଉଠି ଅଟକୁଛି। ଆଉ
ସେମାନେ କହୁଛନ୍ତି ବା ଡିସେମ୍ବର ଆମେ ଆଲୋଚନା କରିଥିଲୁ, ସରକାର ପ୍ରତିଶ୍ରୁତି ଦେଇଥିଲେ, 6 ମାସର ସମୟ ଥିଲେ, କିନ୍ତୁ ପାଳନ ହେଲାନି, ବାଧ୍ୟ ହେଇକି ସେମାନେ ଆସିଲେ।
ମୁଁ ଆପଣଙ୍କୁ କହୁଛୁ, ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟରେ ଆସିବା ପରେ ଯେଉଁ ଯେଉଁ ପ୍ରତିଶ୍ରୁତି ବା ସଂକଳ୍ପ ଘୋଷଣା କରିଥିଲେ ନିର୍ବାଚନ ପୂର୍ବରୁ, ଅଧିକାଂଶ ଅର୍ଦ୍ଧାଧିକ ପ୍ରସଙ୍ଗର ସେଗୁଡ଼ା କମ୍ପ୍ଲାଏ କରିସାରିଲେଣି। ଆଉ କିଛି ମାନେ ରାସ୍ତାରେ ଅଛି, କାମ ପ୍ରକ୍ରିୟାରେ ଅଛି। ଅଙ୍ଗନବାଡ଼ି କର୍ମୀମାନଙ୍କର, ସହାୟିକାମାନଙ୍କର ଦରମା ବୃଦ୍ଧି ସମ୍ପର୍କରେ କେନ୍ଦ୍ରକୁ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିବାର ଖବର ମୋ ପାଖରେ ଅଛି।
ସେ ପ୍ରଶ୍ନର ଉତ୍ତର ମଧ୍ୟ ରଖିବେ ମ୍ୟାଡାମ, ଯେ କୋଉ ନିର୍ଦ୍ଦିଷ୍ଟ ପ୍ରସ୍ତାବଟି କେନ୍ଦ୍ରକୁ ଯାଇଛି। ଶ୍ରୀଯୁକ୍ତ ସୁଭାଷ ସିଂଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସୁଭାଷ ସିଂ, ବହୁଦିନ ଧରି ଆପଣ ଅଙ୍ଗନବାଡ଼ି ସଂଘ ସହିତ ଜଡ଼ିତ ଥିଲେ, ସେମାନଙ୍କର ସମସ୍ୟା ଆପଣ ଜାଣିଛନ୍ତି ଏବଂ ଆପଣ ଯେତେବେଳେ ସରକାର ଥିଲେ ସେମାନଙ୍କର ସମସ୍ୟା ପୂରଣ କରିବା ପାଇଁ ଆପଣ ମଧ୍ୟ ଅନେକ ପ୍ରତିଶ୍ରୁତି ଦେଇଥିଲେ, ଅଙ୍ଗନବାଡ଼ି କର୍ମୀଙ୍କ ସହିତ ମଧ୍ୟ ଛିଡ଼ା ହେଇଥିଲେ। କିନ୍ତୁ ଏବେ ପୁଣି ଥରେ ସେମାନେ ଆସୁଛନ୍ତି ରାଜରାସ୍ତାକୁ ଯେ ଆମର ସମାଧାନ ହେଇନି, ଆମ ସମସ୍ୟା ପୂରଣ ହେଇନି।
ଜ୍ୟୋତିବାବୁ, ମୁଁ ଆପଣଙ୍କୁ କହୁଥିଲି, ମୁଁ କହିଲି ମୋତେ କାହିଁ ଆପଣ ରଖୁଛନ୍ତି ଆଲୋଚନା ଚକ୍ରରେ?
ଏଇଥିପାଇଁ ରଖିଲି, ଆପଣ ଆନ୍ଦୋଳନ ସହିତ ଅତୀତରେ ଜଡ଼ିତ ଥିଲେ।
ଆଲୋଚନା ଚକ୍ର ଯେଉଁମାନେ ଆଜି ଆନ୍ଦୋଳନ କରୁଛନ୍ତି, ଶୁଣ, ଅତୀତରେ ନୁହେଁ, ମୁଁ ସବୁ ମୁହୂର୍ତ୍ତରେ ସେ ଆନ୍ଦୋଳନ ସହିତ ଜଡ଼ିତ ଅଛି, ସେ କାମ କରୁଛି। ମୁଁ ମେୟର ହେଇପାରେ ବା କାଲି ଏମପି ଥିଲି, କ'ଣ ହେଇପାରେ, ମୁଁ ଏ କାମ କରେ, କରୁଛି, କରୁଥିବି। କଥା ହେଉଛି ଗୋଟିଏ ବାସ୍ତବତା। ମୁଁ ସୁରତ ଭାଇଙ୍କୁ ଗୋଟିଏ କଥା ନିବେଦନ କରିବି, ସେ ଏଇ ଯେଉଁ କଥାଟା ସେ କହିଲେ, କେଉଁଠୁ ପାଇଲେ ଏ କଥାଟା? ମୁଁ ଏ କଥା ପାର୍ଲାମେଣ୍ଟରେ ଥରେ ନୁହଁ ତିନି ଥର ଉଠେଇଲି ଏବଂ ମାନନୀୟ ଶିକ୍ଷାମନ୍ତ୍ରୀ ସେତେବେଳେ ଥିଲେ ବା ମାନେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଥିଲେ ସ୍ମୃତି ଇରାନୀ ମହୋଦୟା, ସେ ତାଙ୍କ ବକ୍ତବ୍ୟ ବି ଉପସ୍ଥାପନ କରିଥିଲେ। ସାରା ଭାରତବର୍ଷରେ 37 ଲାକ୍ସ ଅଙ୍ଗନବାଡ଼ି କର୍ମୀ ସହାୟିକା ଏବଂ ସେମାନେ ମିନି ଅଙ୍ଗନବାଡ଼ି କାମ କରୁଛନ୍ତି। ଏ ପ୍ରୋଜେକ୍ଟ ହେଉଛି ଭାରତବର୍ଷର ବୃହତ୍ତମ ପ୍ରୋଜେକ୍ଟ। 50 ବର୍ଷ ହୋଇଗଲା, 1975 ମସିହାରୁ 50 ବର୍ଷ ଅତିକ୍ରାନ୍ତ କରି 51 ବର୍ଷରେ ପଶିଲା। ଆଜି ଦିନରେ କେନ୍ଦ୍ର ସରକାର ନରେନ୍ଦ୍ର ଭାଇ ମୋଦି 14 ମସିହା ଆସିଲା ପର୍ଯ୍ୟନ୍ତ ଏ ପ୍ରୋଜେକ୍ଟ ଥିଲା, କେନ୍ଦ୍ର ସରକାର 90 ଭାଗ ଦେଉଥିଲା, ରାଜ୍ୟ ସରକାର 10 ଭାଗ ଦେଉଥିଲେ, ଏ ପ୍ରୋଜେକ୍ଟ ଚାଲିଥିଲା। 14 ମସିହାରେ ହଠାତ୍ ପରିବର୍ତ୍ତନ ହେଲା, 60-40 ହେଲା। କେନ୍ଦ୍ର ସରକାର 60 ଦେବ, ରାଜ୍ୟ ସରକାର 40 ଭାଗ ଦେବେ। ଆଜି ସୁରତ ଭାଇ ଯେଉଁ ପାର୍ଟଟା କହିଲେ ଆପଣଙ୍କୁ, ଏ ଯେଉଁ ବଢ଼ିବା ଉପରେ କେନ୍ଦ୍ର ସରକାର ଅନୁମତି ମାଗିଛୁ। ରାଜ୍ୟ ସରକାର ନବୀନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 4500 ସାରା ଭାରତବର୍ଷରେ ଅଙ୍ଗନବାଡ଼ିକି ଦିଆଯାଉଛି। କେଉଁ କେଉଁ ରାଜ୍ୟ ତାର ନିଜସ୍ୱ ବୃଦ୍ଧି କରିଛି। ଓଡ଼ିଶା ସରକାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ମୁଁ ଯେଉଁ ଆନ୍ଦୋଳନରେ ନେତୃତ୍ୱ ନେଉଥିଲି ତାଙ୍କ ପାଖରେ, ଏବଂ ଆଜି ଯେଉଁ ଆନ୍ଦୋଳନ ଚାଲିଛି, ଏ ବିଏମ୍ଏସ୍ ଆନ୍ଦୋଳନ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହଯୋଗୀ ସଂଗଠନ ଅଛି, ଉଭୟ ସରକାର ଚାଲିଛି, କେନ୍ଦ୍ର ରାଜ୍ୟ ସରକାର ଡବଲ ଇଞ୍ଜିନ୍ ଯାହା କହୁଛେ। ଏଠି ଅସୁବିଧା କେଉଁଠି ହେଉଛି? ଗୋଟିଏ ଦାବି ହେଉଛି, ମୁଁ ଏତେ ଦାବି ଉପରେ ଆଲୋଚନା କରିବାକୁ ଚାହେଁ ନା। ସୁରତ ବାବୁଙ୍କୁ ଗୋଟିଏ କଥା କହିବି, ଆମେ ଯେଉଁ 4500ରୁ 10,000 ଟଙ୍କା ବଢ଼େଇଛୁ, 2000, 1000, 3000 ପର୍ଯ୍ୟନ୍ତ, ଏଟା କୌଣସି କେନ୍ଦ୍ର ସରକାରର ଅନୁମତି ସହଯୋଗିତା ନଥିଲା। ମୁଁ ସେଟା ପାର୍ଲାମେଣ୍ଟରେ ଉଠେଇଲି ଯେ ଆମେ 450 କୋଟି ଟଙ୍କା ବର୍ଷକୁ ଅଧିକ ଦେଉଛୁ, ଆମକୁ ସେୟାର ଦିଆଯାଉ। କେନ୍ଦ୍ର ସରକାର ରୋକଠୋକ ମନା କଲେ, ବଢ଼େଇଛ ତମେ, ରାଜ୍ୟ ସରକାର, କିଛି ଅଂଶୀଦାର
ସୁଭାଷ ସିଂ, ସୁଭାଷ ସିଂ, ଆପଣ ଦେଖିବେ ଅଙ୍ଗନବାଡ଼ି ଯୋଉ ସଂଘ ମାନଙ୍କର ଡିମାଣ୍ଡ ଆପଣ ଦେଖିବେ, ଇଏ ହେଉଛି 6 ମାସର ବା ବର୍ଷକର ନୁହଁ, ଏମାନେ ବର୍ଷ ବର୍ଷ ଧରି ଏମିତି ଦାବି କରୁଛନ୍ତି ଏବଂ ସରକାର ପୂର୍ବ ସରକାର ସମୟରେ ମଧ୍ୟ ସେମାନଙ୍କର ଡିମାଣ୍ଡ ହେଇନଥିଲା। ଯେଉଁ ଡିମାଣ୍ଡ ଗୁଡ଼ା ରହିଛି, ଯେଉଁ 11 ଦଫା, ତା ବିଜେଡି ସରକାର ସମୟରେ ଆମେ ଦେଖୁଥିଲୁ ମଧ୍ୟ ଏମାନେ ପ୍ରତିବାଦ କରୁଥିଲେ, ସେଇ କଥା ସେତେବେଳେ କହୁଥିଲେ।
କୋଉଠି କରିଦେଇଥିଲେ?
ମୁଁ ଆପଣଙ୍କୁ କହୁଛି, ବିଏମ୍ଏସ୍ ସଂଗଠନ ବା କେନ୍ଦ୍ର ସରକାର ରାଜ୍ୟ ସରକାର ସହଯୋଗୀ ସଂଗଠନ। ମୁଁ ଆଜି ସ୍ପଷ୍ଟ ଭାବରେ କହୁଛି, ଆଙ୍କୁ କାହିଁକି 50 ବର୍ଷ ଧରି ରକ୍ତ ଶୋଷା ଚାଲିଛି, ଅତ୍ୟାଚାର କରାଯାଉଛି 50 ବର୍ଷ ଧରି, ଏବଂ ଆର ପୂର୍ଣ୍ଣଚ୍ଛେଦ ଆସିବ। ଆଜି କେନ୍ଦ୍ର ସରକାର ଆସିଲା।
ବିଜେଡି ସରକାର
ସୁଭାଷ ସିଂ, ଆପଣ ମଧ୍ୟ କିଛି ପ୍ରଶ୍ନ କରୁଥିଲେ ସୁରତ ବାବୁ। ଓକେ, ରାଜ୍ୟରେ 74,320 ଜଣ ପ୍ରାୟ ଅଙ୍ଗନବାଡ଼ି କର୍ମକର୍ତ୍ତାଙ୍କ ସଂଖ୍ୟା, ଯେଉଁମାନେ ଆନ୍ଦୋଳନକୁ ଆଗାମୀ ଦିନରୁ ଓହ୍ଲାଇବେ। ମ୍ୟାଡ଼ାମ କୁଞ୍ଜଲତା ଦାସ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, କେଉଁ ଡିମାଣ୍ଡଟି କେନ୍ଦ୍ର ପାଖରେ ଝୁଲିକି ରହିଛି, ସେ ଡିମାଣ୍ଡ ସଂକ୍ରାନ୍ତରେ ଟିକେ ସ୍ପଷ୍ଟତା ଚାହିଁବି ଆପଣଙ୍କ ଠାରୁ।
ନାଇଁ, ମୁଁ ତ ପ୍ରଥମେ କହିବି, ଶ୍ରୀଯୁକ୍ତ ସୁଭାଷ ସିଂ ଯେଉଁ କଥା କହିଲେ ଯେ ବିଏମ୍ଏସ୍ ଦ୍ୱାରା ପରିଚାଳିତ ଅଙ୍ଗନବାଡ଼ି ସଂଗଠନ ରାଜ୍ୟ କେନ୍ଦ୍ର ସରକାରଙ୍କର ଆଫିଲେଟେଡ଼ ବୋଲି ଆଉ ମାନେ ତାଙ୍କର ସପୋର୍ଟିଂ ସଂଗଠନ ଯେ ସମସ୍ତେ ଜାଣିଛନ୍ତି ଆଉ ଦେଖିଛନ୍ତି ବି, ସେ ନିଜେ ବି ଦେଖିଛନ୍ତି। ଆଜି ବି ଯଦି ଆମେ ତାଙ୍କୁ ସପୋର୍ଟ କରୁଛୁ, ତାହେଲେ ଆଜି ଆନ୍ଦୋଳନକୁ କାହିଁକି ଓହ୍ଲେଇଲୁ? ଡିସେମ୍ବର 16ରେ କାହିଁକି ଆସିଥିଲୁ?
ଆମେ ତ ତାଙ୍କ ସହିତ ଯାଇକି ବସିକି ଆଲୋଚନା କରିଥାନ୍ତୁ। ଆମେ ଟ୍ରେଡ୍ ୟୁନିୟନ କରୁଛୁ। ଟ୍ରେଡ୍ ୟୁନିୟନ ହେଉଛି, ନିୟମ ହେଉଛି, ଯେତେବେଳେ ସରକାର ଆମେ ଆଲୋଚନା କରିବୁ ବାରମ୍ବାର, ଯେତେବେଳେ ସରକାର ପ୍ରତିଶ୍ରୁତି ଦେବେ, ପ୍ରତାରଣା କରିବେ, ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ଓକେ ମ୍ୟାଡ଼ାମ, ଦ୍ୱିତୀୟ ପଏଣ୍ଟ ଜାଣିବା ପାଇଁ ଚାହିଁବି, ଯେଉଁ 11ଟା ଦାବି ରଖିଛନ୍ତି ତା ଭିତରେ କେଉଁଟା ରାଜ୍ୟ ପାର୍ଟ ଆଉ କେଉଁଟା କେନ୍ଦ୍ର ପାର୍ଟ ରହୁଛି ଏଥିରେ?
ଦେଖନ୍ତୁ ଯେ ଆମେ ବି ସେଇ କଥା ବାରମ୍ବାର କହି ଆସିଛୁ, କୌଣସି ପ୍ରୋଜେକ୍ଟ 18 ବର୍ଷ 50 ବର୍ଷ ଚାଲେ ନାହିଁ, 10 ବର୍ଷ 5 ବର୍ଷରେ ପ୍ରୋଜେକ୍ଟ ସମାପ୍ତ ହୁଏ। ତ ସରକାରଙ୍କ ପାଖରେ ଆମର ପ୍ରଥମ ଡିମାଣ୍ଡ ଅଛି, ପ୍ରୋଜେକ୍ଟ ଉଚ୍ଛେଦ କରାଯାଉ, ICDS ସ୍କିମ୍କୁ ସରକାରୀ ମାନ୍ୟତା ଦିଆଯାଉ, ଯାହାଦ୍ୱାରା କର୍ମୀ ସହାୟିକାଙ୍କୁ ସରକାରୀ ମାନ୍ୟତାର ଅନ୍ତର୍ଭୁକ୍ତ କରାଯାଉ। ତ ନହେବା ପର୍ଯ୍ୟନ୍ତ କର୍ମୀକୁ 18,000, ସହାୟିକାକୁ 9,000 ଦିଆଯାଉ। ଏବେ ସୁପ୍ରିମକୋର୍ଟଙ୍କ ରାୟ ମଧ୍ୟ ଅଛି। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଚିବଙ୍କୁ ମଧ୍ୟ ସେ ରାୟକୁ ଦେଇଛୁ ଯେ ଅଙ୍ଗନବାଡ଼ି କର୍ମୀ ଜଣେ ସର୍ବୋଚ୍ଚ ମାନ୍ୟତା ପାଉଥିବା କର୍ମୀ, ଯାହାଦ୍ୱାରା ସେମାନେ ଗ୍ରାଚୁଟି ପାଇବା ପାଇଁ ହକ୍। ଆଜି ବି ଗୁଜୁରାଟ ସରକାର, ମହାରାଷ୍ଟ୍ରରେ ଅଙ୍ଗନବାଡ଼ି କର୍ମୀମାନେ ଗ୍ରାଚୁଟି ପାଇଲେଣି। ଆଜି ବି ମଧ୍ୟପ୍ରଦେଶରେ ଦେଖନ୍ତୁ, 15,000 ଦରମା, ଆଉ ବର୍ଷକୁ ତାଙ୍କ ସରକାର 1000 ଟଙ୍କା ଏବଂ ସହାୟିକାଙ୍କର 500 ଟଙ୍କା ଇନକ୍ରିମେଣ୍ଟ ରଖିଛନ୍ତି। ତ କେଉଁ ଆଧାରରେ ସୁଭାଷ ସିଂ କହୁଛନ୍ତି ଯେ ଆମେ ସରକାରଙ୍କୁ ସପୋର୍ଟ କରୁଛୁ? ଆମେ ଯଦି ସରକାରଙ୍କୁ ସପୋର୍ଟ କରୁଛୁ, ବାରମ୍ବାର ଲୋୟର PMGରେ ଯଦି ଆପଣ ଦେଖିଛନ୍ତି, କେବଳ ଭାରତୀୟ ମଜଦୁର ସଂଘ ଦ୍ୱାରା affiliated All Odisha Anganwadi Ladies Workers Association ହିଁ ଆନ୍ଦୋଳନ କରିଛି।
ଓକେ, ସୁରତ ବାବୁଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯଦି ଅନ୍ୟ ରାଜ୍ୟରେ ସବୁକିଛି ସୁବିଧା ସୁଯୋଗ ମିଳିପାରୁଛି, ଆପଣ ତାଙ୍କ ଉପରେ ପ୍ରେସର ଦେଉଛନ୍ତି, ସବୁ କାମ କରାଉଛନ୍ତି, ଯୋଜନା କେମିତି କ୍ରିୟାନ୍ୱୟନ ହେବ ତାର ସବୁକିଛି କରାଯାଉଛି, ତା ସତ୍ତ୍ୱେ ସେମାନଙ୍କୁ କାହିଁକି ସୁବିଧା ସୁଯୋଗ ମିଳିବନି? କେତେ ଦିନ ଏମିତି ଏମାନେ ଆନ୍ଦୋଳନ କରୁଥିବେ, ଦାବି ସେମାନଙ୍କର ପୂରଣ ହୋଇପାରୁନଥିବ?
ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ସେ ତାଙ୍କର ଆନ୍ଦୋଳନ, ତାଙ୍କ ଦାବି, ତାଙ୍କର ଯୁକ୍ତିଯୁକ୍ତତା ଉପରେ ମୁଁ ଆଦୌ ପ୍ରଶ୍ନ ଉଠାଉନାହିଁ। ବାକି ଯେଉଁ କଥା ସୁଭାଷ ଭାଇ କହୁଥିଲେ ବା ସେ ଯେଉଁ ଦାବିର ଯେଉଁ ମାନେ ପୂରଣ ଯେଉଁ ପ୍ରକ୍ରିୟା କ୍ରମେ ମୁଁ ଯେଉଁଟା କହିଲି, ଆମ ସଂକଳ୍ପ ଅନୁସାରେ ଭାରତୀୟ ଜନତା ପାର୍ଟି ସରକାର ସେ ଯେଉଁ ତାଙ୍କର ଦରମା ବୃଦ୍ଧି ସମ୍ପର୍କରେ ଏ ପ୍ରସ୍ତାବକୁ ସକ୍ରିୟ ବିଚାରାଧୀନ ରଖିଛନ୍ତି ଏବଂ ପ୍ରସ୍ତାବ ଦେଇଛନ୍ତି। ଫାଇନାଲି ଗୋଟେ ଆପ୍ରୁଭାଲ୍ ହୁଏ ତାପରେ, କାରଣ ଯେହେତୁ ଏଥିରେ ଉଭୟଙ୍କର ସେୟାର ଥାଏ। ମୁଁ ଏବେ ପଚାରିବି, ସୁଭାଷ ଭାଇ ଯେଉଁ କଥା କହୁଥିଲେ, ସୁଭାଷ ଭାଇ ଜଣେ ଟ୍ରେଡ୍ ୟୁନିୟନ କର୍ମୀ ଭଳିଆ କହୁଛନ୍ତି। ସେ ବିଜେଡ଼ି ସରକାରରେ ଥିଲେ, ଏବେ ବିଜେଡ଼ିରେ ଅଛନ୍ତି, ତାଙ୍କର ସେ କଥା ଭୁଲି ଯାଇଛନ୍ତି। ଯେତେବେଳେ କେନ୍ଦ୍ର ସରକାର ତାଙ୍କର ଦରମା ବୃଦ୍ଧି କଲେ 22 ମସିହା ସମୟରେ, ସେତେବେଳେ ରାଜ୍ୟ ସରକାର, ବିଜେଡ଼ି ସରକାର, ମାନ୍ୟବର ନବୀନ ବାବୁଙ୍କ ସରକାର କହିଲେ ଆମେ ବଢ଼େଇଦେଲୁ ଅଙ୍ଗନବାଡ଼ି ଦରମା। ଏଇ କଥା କାହିଁକି ଏମିତି କହୁଥିଲେ? ସେତେବେଳେ ତ କହିଲେନି, ମାନେ ନିଜ ନିଜ ଭାଗଟା ଯଦି ବଢ଼େଇଥାନ୍ତେ ଆଉ ଟିକେ ଅଧିକା ସେମାନଙ୍କର ପଇସା ବଢ଼ି ଯାଇଥାନ୍ତା। କଲେନି ସେ କଥା। ନ କରିକିରି କେନ୍ଦ୍ର ବଢ଼େଇଥିବା ପଇସାଟାକୁ ମିଡ଼ିଆରେ କହିଲେ ଯେ ଆମେ ବଢ଼େଇଲୁ, ବର୍ତ୍ତମାନ ଅଙ୍ଗନବାଡ଼ିର ଦରମା ଏତିକି ବଢ଼ିଲା ବୋଲି ଘୋଷଣା କରିଦେଲେ।
ଓକେ, ତାର ଟିକେ ଉତ୍ତର ନେଇଯିବା ସିଧା ସୁଭାଷ ସିଂ ଯେ ଦାୟିତ୍ୱ ବିଜୁ ଜନତା ଦଳର ସେତେବେଳେ ଥିଲା କି ସରକାର?
ମୁଁ ଗୋଟେ ହଁ, ମୁଁ ଗୋଟିଏ ଖାଲି ମୁଁ ସୁରତ ଭାଇଙ୍କୁ ମୁଁ ଗୋଟିଏ ନିବେଦନ କରିବି, ଟିକେ ଷ୍ଟଡି କରନ୍ତୁ, ଭିତରକୁ ଯାଆନ୍ତୁ। ରାଜ୍ୟ ସରକାର 4,500 ଟଙ୍କା ଉପରେ ଯେଉଁ ବଢ଼ିକି 10,000 ଟଙ୍କା ଦେଉଛନ୍ତି, ନିଜସ୍ୱ ପାଣ୍ଠିରୁ ଦେଉଛନ୍ତି। ମୁଁ ସେଥିପାଇଁ ପାର୍ଲାମେଣ୍ଟରେ ଉଠେଇଥିଲି ଏଇ ପ୍ରଶ୍ନ। କିଛି ଲୋକ କହିଥିଲେ ବୋଲି ଭାରତୀୟ ଜନତା ପାର୍ଟିର ଭାଇମାନେ, ମୁଁ ପାର୍ଲାମେଣ୍ଟରେ ଉଠେଇଥିଲି, ଆମେ ଯେଉଁ ଅଧିକ ବୃଦ୍ଧି କରୁଛୁ ତା ସେୟାର ଦେବେ କି ନାହିଁ? ସ୍ମୃତି ଇରାନୀ ମହୋଦୟା ରୋକଠୋକ ମନା କଲେ, ଯେଉଁ ରାଜ୍ୟ ସରକାର ବଢ଼ଉଛି ଓଡ଼ିଶା ସମେତ ତାଙ୍କ ପାଣ୍ଠି ସିଏ ଦେବେ, ଆମେ ଦେଇପାରିବୁ ନାହିଁ।
ସବୁ ରାଜ୍ୟରେ ଏଇଟା ଆପଣଙ୍କ ସବୁ ରାଜ୍ୟରେ।
ଓଡ଼ିଶା ସରକାର କେଇ ଶହ କୋଟି ଟଙ୍କା ଆଜି ତା ନିଜ ଆଜି ନିଜସ୍ୱ ପାଣ୍ଠିରୁ ଦେଉଛି। ମୁଁ ସୁରତ ଭାଇଙ୍କୁ ଗୋଟିଏ ନିବେଦନ କରିବି ଯେ ଓଡ଼ିଶା ସରକାର ଯେଉଁ 10,000 ଟଙ୍କା 4,500 ଟଙ୍କାର ନେଇଛି ଭାରତବର୍ଷରେ ବା ମଧ୍ୟପ୍ରଦେଶ ସରକାର ନେଇଛି, ସିଏ କାହାର ଅନୁମତି ପାଇଛନ୍ତି? କାହାର ଅନୁମତି ପାଇନାହାନ୍ତି। ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ନେଇଛି। ନବୀନ ବାବୁ ଦରମା ବଢ଼େଇଛନ୍ତି, ମୋବାଇଲ ଦେଇଛନ୍ତି, ଇନ୍ସୁରାନ୍ସ କଭରେଜ କରିଛନ୍ତି, ରିଟାୟାରମେଣ୍ଟ ବେନିଫିଟ୍ ଦେଇଛନ୍ତି। ଏତେ ପ୍ରକ୍ରିୟା ରାଜସ୍ୱ ନିଜସ୍ୱ ବ୍ୟୟ ବରାଦରେ କରିଛନ୍ତି।
ମତେ ନିର୍ଦ୍ଦିଷ୍ଟ ପ୍ରଶ୍ନ, 1500 ଟଙ୍କା ଯୋଉ କେନ୍ଦ୍ର ବୃଦ୍ଧି କଲା, ଆପଣ ତାକୁ ଦେଇଛନ୍ତି ବୋଲି କାହିଁକି କହିଲେ?
ନା।
ଭୁଲ କଥା କାହିଁ ଲୋକଙ୍କୁ ଶୁଣେଇଲେ?
ମୋବାଇଲ
ନା, ଆମେ କାହିଁ
ମୋବାଇଲ ଦେଇଛନ୍ତି, ମୋବାଇଲ ମାଗୁଛନ୍ତି କାହିଁକି?
କିଛି ନାହିଁ ଏଠି।
ଆପଣ ମୋବାଇଲ ଦେଇଛନ୍ତି, ସେମାନେ ମାଗୁଛନ୍ତି କାହିଁକି?
ଓକେ, କିନ୍ତୁ କଥା ଆସୁଛି ଯେ 11ଟି ଡିମାଣ୍ଡ ନେଇ ସେମାନେ ଆସୁଛନ୍ତି ଆନ୍ଦୋଳନ କରିବା ପାଇଁ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଚର୍ଚ୍ଚା କରିବା, ସମୟ କମ୍ ରହିଛି, ଆଲୋଚନାକୁ ଅଧିକ ଆଗେଇ ପାରୁନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ, ସୁରତ ବିଶ୍ୱାଳ ଏବଂ କୁଞ୍ଜଲତା ମ୍ୟାଡ଼ାମ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଦର୍ଶକ ବନ୍ଧୁ, ସରକାର ଏ ସଂକ୍ରାନ୍ତରେ ଡିମାଣ୍ଡ ଯାହା ରହିଛି ଅଙ୍ଗନବାଡ଼ି କର୍ମକର୍ତ୍ତାଙ୍କର, ସରକାର ତା ଉପରେ ଆଲୋକପାତ କରନ୍ତୁ, ଦୃଷ୍ଟି ଆକର୍ଷଣ ମଧ୍ୟ କରନ୍ତୁ।